ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଚାରୁ ନୀଲ ଏବଂ ସୀମାଙ୍କର ବାହାଘରକୁ ନେଇ ବିରୋଧ କରିଛନ୍ତି ଏବଂ ସେଇଥିପାଇଁ ଆକାଶ ଆଉ ମେଘା ମନେ ମନେ ଭାବିଛନ୍ତି ଯେ କେମିତି ଚାରୁଙ୍କ ହୃଦୟରେ ସୀମା ପ୍ରତି ଭଲ ପାଇବା ଆଣିବେ, ଆଉ ସେଇଥିପାଇଁ ସେମାନେ ଦୁହେଁ ମିଶିକି ପ୍ଲାନ୍ ଭାବୁଛନ୍ତି। କିନ୍ତୁ ମେଘା ଯେତେ ବି ପ୍ଲାନ୍ ଦେଉଛି ଆକାଶକୁ, ସେତେବେଳେ ଆକାଶ କହୁଛନ୍ତି ତମର ଏ ବେକାର ଆଇଡ଼ିଆ କିଛି ବି କାମ କରିବନି, ଆଉ ଚାରୁମାଇ ଏସବୁକୁ କେବେ ବି ଆକ୍ସେପ୍ଟ କରିବେନି, ଆମକୁ କିଛି ୟୁନିକ୍ ବାଲା ଭାବିବାକୁ ପଡ଼ିବ, ଆଉ ସେମିତି ହେଲେ ଯାଇକି ସେ ପାରିବେ। ତାପରେ ନୀଲର କଥା ଅନୁଯାୟୀ ମେଘା କହିବ ଆମେ ତାକୁ ଯେମିତି ହେଲେ ବି ମନେଇବା, ଆଉ ନହେଲେ କିଛି ହେଇପାରିବନି। ତାପରେ ମେଘା କହିବ ଠିକ୍ ଅଛି, ତମେ ଏଇ ଯେଉଁ ବେକାର ଆଇଡ଼ିଆ ଦେଉଛ ନା, ସେଥିରେ କିଛି ହେବନି, ଆଉ ତମେ ଯେଉଁ ମୋତେ କହୁଛ ତମର ଏ ବେକାର ଆଇଡ଼ିଆ, କିନ୍ତୁ ମୋର ଏ ବେକାର ଆଇଡ଼ିଆ ହିଁ ନୀଲ ସାର୍କୁ ଦିଦି ତା ମନ କଥା କହିଥିଲା, ଆଉ ତମେ ଭାବନି ଯେ ଏଇ କାମ ପ୍ଲାନ୍ଟି ଫ୍ଲପ୍ ମାରିବ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।